ଆଜି ଏ ଦୁନିଆ ମୋତେ ଯାହା କହୁଛି କହୁ, ମୋ ସ୍ୱାମୀ ମୋତେ ଭଲ ପାଆନ୍ତୁ ଅବା ନ ପାଆନ୍ତୁ, ମୋ ସ୍ୱାମୀ ଶାମୀଙ୍କ ଉପରେ ସାରା ବିଶ୍ୱର ରହିଛି ନଜର। କାରଣ ମୋ ସ୍ୱାମୀ ଶାମୀ ଏବେ ଭାରତୀୟ ଦଳର ଷ୍ଟାର ଖେଳାଳି। ଯେତେବେଳେ ସବୁ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ କାହାର ଗାର୍ଲଫ୍ରେଣ୍ଡ ତ ଆଉ କାହାର ସ୍ତ୍ରୀ ପହଞ୍ଚୁଛନ୍ତି, ଆଉ ଆଜି ଶାମୀଙ୍କ ସ୍ତ୍ରୀ ମଧ୍ୟ କୋଲକାତାର ଇଡେନ୍ ଗାର୍ଡେନରେ ତାଙ୍କ ସ୍ୱାମୀ ଶାମୀଙ୍କୁ ଚିୟର ଅପ୍ କରିବେ ବୋଲି ଚର୍ଚ୍ଚା ହେଉଛି। ବିବାଦ ଯାହା ହେଉଛି ହେଉ, କଳି ଯାହା ହେଉଛି ହେଉ, ଆଜି କିନ୍ତୁ ସ୍ୱାମୀକୁ ଚିୟର ଅପ୍ କରିବା ପାଇଁ ସ୍ତ୍ରୀ ଗ୍ରାଉଣ୍ଡରେ ପହଞ୍ଚିବ ବୋଲି ଚର୍ଚ୍ଚା ଲାଗି ରହିଛି। ଆଉ ଏମିତି ବି ଏବେ ଶାମୀଙ୍କୁ ଦେଖିଲେ ଡର ଲାଗୁଛି। ଶାମୀଙ୍କ ବଲ୍ ଫିଙ୍ଗିବାର ତରିକାକୁ ଦେଖିଲେ ଡର ଲାଗୁଛି, କାରଣ ଶାମୀ ଏବେ ପୁରା ଫର୍ମରେ ଅଛନ୍ତି। ଲାଷ୍ଟ ତିନୋଟି ମ୍ୟାଚ୍ରେ ଶାମୀ 14ଟି ୱିକେଟ୍ ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଶାମୀଙ୍କ ବଲ୍କୁ ଏବେ ସମସ୍ତଙ୍କର ଭୟ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ରେ ହାଇ ପ୍ରୋଫାଇଲ୍ ମ୍ୟାଚ୍। ଆଜି ବିଶ୍ୱକପ୍ରେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ହେବ କଡ଼ା ଟକ୍କର। ଆଉ କୁହାଯାଉଛି ଆଜିର ମ୍ୟାଚ୍ଟି କୁଆଡ଼େ ଫାଇନାଲ ମ୍ୟାଚ୍ର ଫିଲିଙ୍ଗସ୍ ଦେବ, ଭାବନା ଦେବ। ଇଡେନ୍ ଗାର୍ଡେନରେ ହେବ ଆଜି କଡ଼ା ଟକ୍କର। ଆଉ ଏପଟେ କିନ୍ତୁ ଆଜି ବାର୍ଥଡେ ବୟ ବିରାଟଙ୍କର ବି ଜନ୍ମଦିନ। 70,000 ମୁଖା ପିନ୍ଧାଯିବ ବିରାଟ କୋହଲିଙ୍କର। ବିରାଟ କୋହଲିକୁ ତ ପୁରା ଷ୍ଟାଡିୟମ ଆଜି ଚିୟର ଅପ୍ କରିବ। ତଥାପି ସ୍ୱାମୀଙ୍କ ପାଖରେ ଛିଡ଼ା ହେବେ ତାଙ୍କ ସ୍ତ୍ରୀ। ଏଠି କହି ରଖିବା ପାଇଁ ଚାହିଁବୁ, 2014 ମସିହା ଜୁନ୍ 6 ତାରିଖରେ ଶାମୀକୁ ବିବାହ କରିଥିଲେ। ବିବାହ କରିବା ନେଇ ତାଙ୍କ ଘର ଲୋକ ରାଜି ନଥିଲେ, କାରଣ ପ୍ରଥମରୁ ଜଣଙ୍କୁ ବିବାହ କରିଥିଲେ ଆଉ ତାପରେ ତାଙ୍କ ସହ ଛାଡ଼ପତ୍ର ହୋଇଥିଲା। ଆଉ ଦ୍ୱିତୀୟରେ ପ୍ରେମରେ ଏତେ ଅନ୍ଧ ଥିଲେ ଶାମୀ ଯେ ପରିବାର ଲୋକଙ୍କ ବିରୋଧରେ ଯାଇ ବିବାହ କରିଥିଲେ। ଆଉ ତାପରେ ଏ ଖୁସିର ସଂସାର ଆଉ ଅଧିକ ବାଟ ଚାଲି ପାରିନଥିଲା। ଆଉ ଶାମୀ ଭିତରେ ଦେଖା ଦେଇଥିଲା ବିବାଦ। ଆଉ ବିବାଦ ପରେ ଆଉ ଶାମୀ ଅଲଗା ରହୁଥିଲେ। ଆଉ ଏହାରି ଭିତରେ ଚଳିତ ବିଶ୍ୱକପ୍ରେ ପ୍ରଥମ କେତୋଟି ମ୍ୟାଚ୍ରେ ଶାମୀ ପଡ଼ିଥିଲେ ବାଦ। ଆଉ ଯେତେବେଳେ ପାଣ୍ଡ୍ୟାଙ୍କ ଗୋଡ଼ ଅଖଞ୍ଜ ହେଲା, ଠିକ୍ ସେତିକି ବେଳେ ଶାମୀଙ୍କୁ ସୁଯୋଗ ମିଳିଲା। ଆଉ ଏ ସୁଯୋଗକୁ ଶେଷ ଅସ୍ତ୍ର ଭାବି ପଡ଼ିଆକୁ ଓହ୍ଲାଇଥିଲେ ଶାମୀ। ଆଉ ଲାଷ୍ଟ ତିନିଟା ମ୍ୟାଚ୍ରେ ପାଞ୍ଚଟି ୱିକେଟ୍, ଆଉ ଗୋଟେ ମ୍ୟାଚ୍ରେ ଚାରୋଟି, ଅନ୍ୟଟିରେ ପାଞ୍ଚଟି ଏବଂ ମୋଟ 14ଟି ୱିକେଟ୍ ନେଇ ହରଭଜନ ସିଂଙ୍କ ରେକର୍ଡକୁ ମଧ୍ୟ କାଟିଥିଲେ ଶାମୀ। ଆଉ ଶାମୀଙ୍କ ଏ ସଫଳତାରେ ପୁରା ବିଶ୍ୱ ଏବେ ଶତମୁଖର। ଆଉ ଠିକ୍ ସେତିକି ବେଳେ ସେଥିରୁ ବାଦ ପଡ଼ିନାହାନ୍ତି ତାଙ୍କ ସ୍ତ୍ରୀ। ଆଉ କୁହାଯାଉଛି କି ଆଜି ସବୁ ରାଗ ରୁଷା ଭୁଲି ଆଉ ଶାମୀଙ୍କ ସ୍ତ୍ରୀ ଗ୍ୟାଲେରୀରେ ଉପସ୍ଥିତ ରହିବେ ଆଉ ତାଙ୍କ ସ୍ୱାମୀ ଶାମୀ ପାଇଁ ତାଳି ମାରିବେ ଆଉ ଭଗବାନଙ୍କୁ ଡାକିବେ, ପୂର୍ବରୁ ଯେମିତି ସଫଳତା ତାଙ୍କ ସ୍ୱାମୀ ଶାମୀ ପାଇଛନ୍ତି, ସେମିତି ସଫଳତା ପାଆନ୍ତୁ। Bureau report, Odisha Bhaskar.